ନିର୍ବାଚନ ପୂର୍ବରୁ ଦେଶର ପ୍ରବଳ ପ୍ରତାପୀ ଗୃହମନ୍ତ୍ରୀ ଅମିତ ଶାହା କହିଲେ ବୁଲି ବୁଲି ସବୁ ଟେଲିଭିଜନ ଚ୍ୟାନେଲରେ ଯେ ଆମେ 160 ଆସନ ପାଇକରି ବିହାରରେ ସରକାର ଗଢ଼ିବୁ। ଯେମିତି ଅମିତ ଶାହା କହିଲେ ଆମକୁ 160 ମିଳିବ, ଦେଶର ଯେତେ ସବୁ ଏକ୍ଜିଟ୍ ପୋଲ୍ ଅଛି ସେମାନେ କହିଲେ ଯେ ଆଜ୍ଞା, ଏନ୍ଡିଏକୁ 160 ମିଳିବ। ଅମିତ ଶାହା କହିଲେ 160, ଏକ୍ଜିଟ୍ ପୋଲ୍ କହିଲା 160, କିନ୍ତୁ ନିର୍ବାଚନ ଫଳାଫଳ ବାହାରିଲା ପରେ ଏନ୍ଡିଏକୁ ମିଳିଲା 202। ଦେଶ ଆଜ୍ଞା ଚକିତ। ଯେଉଁମାନେ ଜିତିଛନ୍ତି ସେମାନେ ନିଜେ ବିସ୍ମିତ ଯେ ଆମେ କେମିତି ଜିତିଲୁ, କେଉଁଠୁ ଭୋଟ ଆସିଲା, କିଏ ଭୋଟ ଦେଲା। ଓଡ଼ିଶାରେ ନୂଆପଡ଼ାରେ ବି ଗୋଟେ ନିର୍ବାଚନ ହେଉଥିଲା। ବିଜେପି ନେତାମାନେ କହୁଥିଲେ, ଆଜ୍ଞା, 30,000 ଭୋଟରେ ଆମେ ଜିତିବୁ, 30-35 ହଜାର ଭୋଟରେ ଆମେ ଜିତିବୁ। ଜଣେ ବନ୍ଧୁ କହିଲେ, ଆମେ ଆଜ୍ଞା ଲକ୍ଷେ ଭୋଟ ପାଇବୁ। 1,23,000 ଭୋଟ ମିଳିଲା ଆଜ୍ଞା ନୂଆପଡ଼ାରେ। ତେଣୁ ସାରା ଦେଶରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ଭୋଟ ଚୋରି। ଆଜ୍ଞା, ଭୋଟ ଚୋରି ଗୋଟେ ଛୋଟିଆ ଶବ୍ଦ। ଏ ଦେଶରେ ଆଉ ଭୋଟ ଚୋରି ହେଉନାହିଁ। ଇଭିଏମ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ଇଭିଏମ୍ କେମିତି ଚାଲିଛି ଯଦି ଆପଣ ପଚାରିବେ, ଆଜ୍ଞା, ଇଭିଏମ୍ ମ୍ୟାନିପୁଲେସନ୍ ହେଉଛି, ସାଙ୍ଗେ ସାଙ୍ଗେ ଇଲେକ୍ସନ୍ କମିଶନ ଆସିକରି କହିବେ, ନାଇଁ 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 ଆଜ୍ଞା, ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ ଆଲୋନ୍ ମେସିନ୍, ଏଥିରେ ମ୍ୟାନିପୁଲେସନ୍ ହେଇପାରିବ ନାହିଁ। ସୁପ୍ରିମକୋର୍ଟ ତା ଉପରେ ଆସିକରି ଗୋଟେ ମୋହର ମାରିଦେବ। ସୁପ୍ରିମକୋର୍ଟ କହିବ, ନାଇଁ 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 ନାଇଁ, ମ୍ୟାନିପୁଲେସନ୍ ହେଇପାରିବ ନାହିଁ। ଠିକ୍ ଅଛି, ଇଭିଏମ୍ ମ୍ୟାନିପୁଲେସନ୍ ହେଇପାରିବ ନାହିଁ, କିନ୍ତୁ ଇଲେକ୍ଟୋରାଲ ରୋଲ୍ ତ ମ୍ୟାନିପୁଲେଟ୍ ହେଇପାରିବ। ଆମେ ଦେଖିଲୁ ଯେ SIR, special intensive revision ନାଁରେ 65 ଲକ୍ଷ ଭୋଟରଙ୍କୁ ବିଦା କରିଦିଆଗଲା। 65 ଲକ୍ଷ ଭୋଟରଙ୍କ ନାଁ କଟିଗଲା ଠିକ୍ ନିର୍ବାଚନ ପୂର୍ବରୁ। ଆପଣ ଭାବନ୍ତୁ ଯେ ଏଇଟା କାକତାଳୀୟ ନ୍ୟାୟ ବୋଲି ଯେଉଁଟା ଗୋଟେ କଥା ଅଛି ଯେ ଠିକ୍ ଆପଣ କୁଆ ବସିଛି, ତାଳଟି ଖସି ପଡ଼ିଲା, ଠିକ୍ ସେଇ ଅବସ୍ଥା। 65 ଲକ୍ଷ ଭୋଟରଙ୍କର ନାଁ କାଟି ଦିଆଗଲା ବିହାର ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଏବଂ ସେଠି 202 ଆସନ ପାଇକରି ଏନ୍ଡିଏ ଜିତିଗଲା। ତେଣୁ ଭୋଟ ଚୋରି ଚାଲି ନାହିଁ, ଭୋଟ ଡକାୟତି ଚାଲିଛି। ଏବଂ ଏ ଡକାୟତି କରିବାର ମାଧ୍ୟମ କେବଳ ଇଭିଏମ୍ ନୁହଁ, ବିବିଧ ଉପାୟ ଅଛି, ବିଭିନ୍ନ ଉପାୟ ଅଛି। ସେଥିରୁ ଦୁଇ ତିନିଟା ଉପାୟ ବିଷୟରେ ଟିକେ ଆମେ ଆଜି କଥା ହେବା। ଆଜ୍ଞା, ଇଭିଏମ୍ ଠିକ୍ ଅଛି, ମସିନ୍, ତାକୁ ମାନେ ମ୍ୟାନିପୁଲେଟ୍ କରିବା ପାଇଁ ବହୁତ ଗୁଡ଼ାଏ କାରବାର ଦରକାର। ସେ ବିଷୟରେ ଆମେ ଜାଣିନାହୁଁ। ସଫ୍ଟୱେର୍ ସମ୍ପର୍କରେ ଆମର ଜ୍ଞାନ ନାହିଁ, ହାର୍ଡ଼ୱେର୍ ସମ୍ପର୍କରେ ଆପଣଙ୍କ ଆମର ଜ୍ଞାନ ନାହିଁ, ତେଣୁ ସେ ବିଷୟକୁ ଯିବା ନାହିଁ। କିନ୍ତୁ ଇଲେକ୍ଟୋରାଲ ରୋଲ୍ ସଂଶୋଧନ କରିକିରି ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଭୋଟକୁ ଆପଣ କାଟିଦେବେ। ଠିକ୍ ନିର୍ବାଚନ, ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେ ରାଜ୍ୟରେ ନିର୍ବାଚନ କମିଶନ କ'ଣ କରିବେ? ନାଇଁ, ଆମେ ଗୋଟେ ଆଜ୍ଞା ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ କରିବୁ ଏବଂ ଲୋକଙ୍କୁ କହିବୁ, ତୁମେ ଏଇ ଏଇ ଡକୁମେଣ୍ଟ ଦିଅ, ଯିଏ ଦେଇ ନପାରିଲା ତ ଆମେ ତାକୁ ଭୋଟର ତାଲିକାରୁ ବିଦା କରିଦେବୁ। କେଉଁଠି 50 ଲକ୍ଷ, କେଉଁଠି 60 ଲକ୍ଷ, କେଉଁଠି 70 ଲକ୍ଷ ଭୋଟର କଟିଗଲେ। କାରଣ ସେମାନଙ୍କ ପାଖରେ ନିଜେ ଯେଉଁ ତାଙ୍କ ନାଁ ଯେଉଁ କଟିଗଲା, କିଏ ଆଜ୍ଞା ଭୋଟ ଦେବା ପାଇଁ 5 ବର୍ଷରେ ଥରେ କିଏ କୋର୍ଟ କଚେରୀକୁ ଦୌଡ଼ିବ? କେଉଁ ଗରିବ ଲୋକ ପାଖରେ ସମୟ ଅଛି ଯେ କୋର୍ଟ କଚେରୀକୁ ଦୌଡ଼ିକିରି ଯାଇକରି ନିଜର ଭୋଟର ଅଧିକାର ସାବ୍ୟସ୍ତ କରିବ? ସିଏ କରିପାରିବ ନାହିଁ। ସିଏ ଗୋଟେ ବାଟ। ଆଉ ଗୋଟେ ଜଘନ୍ୟ ବାଟ ହେଲା ବର୍ତ୍ତମାନ ଯେଉଁଟା ବିହାରରେ ନୀତିଶ କୁମାର ସରକାର କଲେ। ଠିକ୍ ନିର୍ବାଚନ ପୂର୍ବରୁ 1.5 କୋଟି, ପାଖାପାଖି 1.5 କୋଟି ମହିଳାଙ୍କର ଖାତାକୁ 10,000 ଟଙ୍କା ଲେଖା ପଠା। ନିର୍ବାଚନ ସମୟ ଚାଲିଛି, ନିର୍ବାଚନ ପ୍ରଚାର ଚାଲିଛି, ସରକାର 10,000 ଟଙ୍କା ପଠାଇ ଚାଲିଛନ୍ତି। ନିର୍ବାଚନ କମିଶନ ଇଦାବିଷ୍ଣୁ ହେଇକରି ବସିଛନ୍ତି, କିଛି ଶୁଣୁନାହାନ୍ତି। ଯଦି କୌଣସି କଂଗ୍ରେସ ସରକାର ଥାନ୍ତା, ଯଦି ତୃଣମୂଳର ସରକାର ଥାନ୍ତା, ଯଦି ବିଜେଡ଼ି ସରକାର ଥାନ୍ତା, ଆଉ ଯଦି ଠିକ୍ ସେହି ସମୟରେ ପଇସା ଦିଆ ହେଇଥାନ୍ତା, ତାହେଲେ ନିର୍ବାଚନ କମିଶନ ତୁରନ୍ତ ସେଠି ଅଙ୍କୁଶ ଲଗାଇଦେବେ। ମାନେ ଭୋଟ ଡକାୟତିର ଇଏ ଆଉ ଗୋଟେ ବଡ଼ ନମୁନା, ଲାଞ୍ଚ ନିଅ, ଭୋଟ ଦିଅ। ବିହାରରେ କୁହାହେଉଛି ଯେ ମହିଳାମାନେ କୁଆଡ଼େ ବହୁତ ଭୋଟ ଦେଇଛନ୍ତି ଏନ୍ଡିଏକୁ, 1.5 ଲକ୍ଷ, 1.5 କୋଟି ଭୋଟ ପାଖାପାଖି। ଯଦି ଆପଣ ଜନତା ଦଳ ୟୁନାଇଟେଡ୍ ଏବଂ ଜନତା ଦଳ ୟୁନାଇଟେଡ୍ ଏବଂ ବିଜେପିର ଭୋଟ ଯଦି ମିଶାଇ ଦେବେ, ସେଇ 1.5 କୋଟି ଭୋଟ। ଏକୁଟିଆ ଆରଜେଡି ସେଠି ପାଇଛି 1 କୋଟି 23 ଲକ୍ଷ ଭୋଟ। ପାଖାପାଖି କୋଟିଏରୁ ଅଧିକ, ମାନେ ପାଖାପାଖି 1.5 କୋଟି ମହିଳାଙ୍କର ଖାତାକୁ 10,000 ଟଙ୍କା ଲେଖାଯାଇଛି ଏବଂ ସେତିକି ଭୋଟରେ ହିଁ ବିଜେପି ଆଉ ଜନତା ଦଳ ୟୁନାଇଟେଡ୍ ଜିତିଛନ୍ତି। ଲାଞ୍ଚ ନିଅ, ଭୋଟ ଦିଅ। ଏବଂ ଲାଞ୍ଚ କେଉଁ ମାନେ କେଉଁ ରାଜନୈତିକ ଦଳ, ବିଜେପି ନିଜ ଖାତାରୁ ଦେଉନାହିଁ, ଜନତା ଦଳ ୟୁନାଇଟେଡ୍ ନିଜ ଖାତାରୁ ଦେଉନାହିଁ, ସରକାରୀ ଖାତାରୁ ଭୋଟ ଦେଇକରି, ସରକାରୀ ଖାତାରୁ ଲାଞ୍ଚ ଦେଇକରି ଭୋଟ କିଣା ହେଉଛି। ନିର୍ବାଚନ କମିଶନ ଚୁପ୍ ହେଇକରି ବସିଛନ୍ତି। ନିର୍ବାଚନ କମିଶନ ଡକାୟତି ହେଉଛି, ଭୋଟର ଡକାୟତି ହେଇଛି, ଚୁପ୍ ପଡ଼ିକରି ବସିଛନ୍ତି। ନୂଆପଡ଼ାରେ ଭୋଟ ପିଛା 3000ରୁ 5000 ଟଙ୍କା ଦେଇକରି ଭୋଟ କିଣା ହେଇଛି, 3000ରୁ 5000। କାଲି ନିର୍ବାଚନ କମିଶନ କହିବେ, ଆଜ୍ଞା ପ୍ରମାଣ ଦିଅ। କେଉଁଠି ପ୍ରମାଣ ଦେବି ଆଜ୍ଞା? 1500 କି 2000 ଫୋନ୍ପେ ନମ୍ବରରୁ ଟ୍ରାନ୍ସଫର ହେଇଛି ଟଙ୍କା। ଭାରତ ସରକାରଙ୍କ ପାଖରେ ସେ ଡାଟା ଅଛି, କିନ୍ତୁ ଭାରତ ସରକାର ପଚାରିବେ କି ଫୋନ୍ପେକୁ କାହା ପାଖକୁ କେତେ ଟଙ୍କା ଯାଇଛି? ନିର୍ବାଚନ କମିଶନ କହୁଛନ୍ତି, ଆଜ୍ଞା ଆମେ କେସ୍ ଜବତ କରୁଛୁ। କିଏ ତମର କେସ୍କୁ ପଚାରୁଛି କିଓ? ବ୍ୟାଙ୍କ ଖାତାକୁ ଫୋନ୍ପେ ଜରିଆରେ, ପେଟିଏମ୍ ଜରିଆରେ 2000, 3000, 5000 ଯିବା କ'ଣ ମାନେ ବଡ଼ କଥା? ଦୁର୍ନୀତିର ଗୋଟେ ଚମକପ୍ରଦ ଜାଲ ବିଜେପି ସରକାର ତିଆରି କରିଦେଇଛନ୍ତି। କେସ୍ ନେଇକରି ଯିବାର ଦରକାର ନାହିଁ, ଫୋନ୍ପେ ଜରିଆରେ ଭୋଟରର ଆକାଉଣ୍ଟକୁ ପଇସା ଚାଲିଗଲା, ଭୋଟ ମିଳିଗଲା। ଏବଂ ଅନେକ ସମୟରେ ଦେଖାହେଇଛି ଯେ ଭୋଟ ଦେବାକୁ ଲୋକ ଯାଇନାହାନ୍ତି, ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ଦଳର କର୍ମୀ ବସିଛନ୍ତି, ସେଇମାନେ ହିଁ ପୁରା ଭୋଟ ପରିଚାଳନା କରୁଛନ୍ତି। ଆପଣ କହିବେ, ଆଜ୍ଞା ସିସିଟିଭି ଫୁଟେଜ୍ ତ ଅଛି। ସିସିଟିଭି ଫୁଟେଜ୍ ଦେବ କିଏ? ସିସିଟିଭି ଫୁଟେଜ୍ କେଉଁଠି ଅପଲୋଡ଼ ହେବ ନାହିଁ, ପବ୍ଲିକରେ ନାହିଁ କେଉଁଟା। ଆପଣ ଯିବେ, ଗୋଟେ ଇଲେକ୍ସନ୍ ପିଟିସନ୍ ଦାଖଲ କରିବେ କୋର୍ଟରେ, କୋର୍ଟରେ ଦାଖଲ ହେଇକରି ପ୍ରୋସେସ୍ ହେଇକରି ତାରିଖ ପରେ ତାରିଖ ଆସିକରି ଯେତେବେଳେ ତାର ବିଚାର ହେବ, ସେତେବେଳେ ନିର୍ବାଚନ କମିଶନ କହିବେ, ଆଜ୍ଞା ଆମେ 3 ମାସ ପରେ ସବୁ ଫୁଟେଜ୍ ଲିଭେଇ ଦେଇଛୁ। ବଡ଼ ଡକାୟତି ଆଜ୍ଞା, କୌଣସି ପ୍ରମାଣ ନାହିଁ। ଆଉ ଗୋଟେ ବଡ଼ ଡକାୟତି ଚାଲିଛି। 5ଟା ବେଳେ, 6ଟା ବେଳେ ଭୋଟ ସରିଗଲା, ନିର୍ବାଚନ କମିଶନ କହିବେ ଆଜ୍ଞା 75% ଭୋଟ ହେଲା। 2 ଘଣ୍ଟା ପରେ କହିବେ ଆଜ୍ଞା 77% ଭୋଟ ହେଲା। ଗଣତି ପୂର୍ବରୁ କହିବେ ଆଜ୍ଞା 83% ଭୋଟ ହେଲା। ଆପେ ଆପେ ବଢ଼ୁଛି ଆଜ୍ଞା ଭୋଟ, ଇଭିଏମ୍ ଭିତରେ ଭୋଟ ଜନ୍ମ ନେଉଛି। ଇଏ ଆଉ ଗୋଟେ ଡକାୟତି। ଆଉ ସବୁଠୁ ବଡ଼ ଡକାୟତି, ନୂଆପଡ଼ା ନିର୍ବାଚନରେ ମୁଁ ଅନେକ ଦୁଇଟି ଯାକ ଯେଉଁ ମୁଖ୍ୟ ରାଜନୈତିକ ଦଳ ସେମାନଙ୍କୁ ମୁଁ ପଚାରିଲି ଯେ ଆଜ୍ଞା ଫର୍ମ 17 CC, form 17C ଯେଉଁଥିରେ ଭୋଟର କେତେ ଆସିଲେ, କେତେ ଭୋଟ ଦେଲେ, ତାର ଡାଟା ଯେଉଁଟା ମିଳିବା କଥା, ଆପଣମାନଙ୍କ ପାଖରେ 17C form ପହଞ୍ଚିଛି, ଅଛି ଆପଣଙ୍କ ପାଖରେ? ଆପଣଙ୍କର ଏଜେଣ୍ଟମାନେ ସବୁ କଲେକ୍ସନ୍ କରିଛନ୍ତି? ରାଜନୈତିକ ଦଳର ନେତାମାନଙ୍କର କହିବା କଥା, ଆଜ୍ଞା ଏଜେଣ୍ଟ ଥିଲେ ତ, ଏଜେଣ୍ଟ ବିକ୍ରି ହେଇଗଲେ, ଏଜେଣ୍ଟକୁ ଖରିଦ କରିକିରି ଭାରତୀୟ ଜନତା ପାର୍ଟି ନେଇଗଲା, ତେଣୁ 17C form ଆଉ ମିଳିବାର ନାହିଁ। ଏପଟେ ଏଜେଣ୍ଟକୁ ଖରିଦ କରି ଦିଆଗଲା, ତେଣୁ ରାଜନୈତିକ ଦଳ ପାଖରେ ସେ ଭୋଟ ଯେଉଁ 17C form ପହଞ୍ଚିଲା ନାହିଁ। ନିର୍ବାଚନ କମିଶନ କହିଲେ ଆମେ ଆଜ୍ଞା ତାକୁ ଆମ ୱେବସାଇଟ୍ରେ ଅପଲୋଡ଼ କରିବୁ ନାହିଁ। ସତେ ଯେମିତି ସେଇଟା ହେଉଛି ଗୋଟେ କିଛି ଗୋଟେ ବଡ଼ ସିକ୍ୟୁରିଟି ତଥ୍ୟ। ଫର୍ମ 17C ହେଉଛି ଯେ କେତେ ଲୋକ ଭୋଟ ଦେଲେ ତାର ଗୋଟେ ତାଲିକା, ସେଟା ମଧ୍ୟ ନିର୍ବାଚନ କମିଶନ ବୁଥ ୱାରି ଅପଲୋଡ଼ କରିବେ ନାହିଁ। ତେଣୁ ବିଭିନ୍ନ ମାର୍ଗରେ ଡକାୟତି ଚାଲିଛି। ଗଣତନ୍ତ୍ରକୁ ଖତମ କରିବା ପାଇଁ ଭୋଟ ଡକାୟତି ଚାଲିଛି।
ରାହୁଲ ଗାନ୍ଧୀ ତ ଭୋଟ ଚୋରି କଥା କହୁଛନ୍ତି, ଆମେ ଆଖି ଆଗରେ ଦେଖୁଛୁ ଯେ ଭୋଟ ଡକାୟତି ହେଉଛି, ସିଧାସଳଖ ଡକାୟତି ହେଉଛି। ତେଣୁ ନିର୍ବାଚନ ଜିତି ସାରିଲା ପରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ କାହାକୁ ମୁଣ୍ଡିଆ ମାରୁଛନ୍ତି? ପୁଲିସ ବାବୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ପୁଲିସ ବାବୁଙ୍କ ଦୟାରେ ହିଁ ସତେ ଯେମିତି ଏ ଜୟ ହେଇଛି। ଏ ବିଜୟ ପୁଲିସର ବିଜୟ, ଏ ବିଜୟ ହେଉଛି ଭୋଟ ଡକାୟତିର ବିଜୟ। କାରଣ ନିଜେ କେହି ଆଜ୍ଞା, ରାଜୁ ଭାଇ ଢୋଲକିଆ ଏତେ ବଡ଼ ନେତା, ସିଏ ଯେତିକି ଭୋଟ ପାଇଥିଲେ ତାଙ୍କ ପୁଅ ଜୟ ଢୋଲକିଆ ତାଙ୍କଠୁ 2 ଗୁଣ ଭୋଟ ପାଇଗଲେ, 2 ଗୁଣ। ରାଜୁ ଭାଇ ଢୋଲକିଆଙ୍କୁ 68,000 ଭୋଟ ମିଳୁଥିଲା, ଜୟ ଢୋଲକିଆ 1,23,000। ମାନେ ଏଇଟା ନିର୍ବାଚନ ନା ଆଉ କିଛି? ନୂଆପଡ଼ାରେ ନିର୍ବାଚନ ହେଉଥିଲା ନା ଆଉ କେଉଁଠି ନିର୍ବାଚନ ହେଉଥିଲା? ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ଗାଁକୁ ଯିବେ, ପ୍ରତ୍ୟେକ ଗାଁରେ ଗୋଟେ ବିଭାଜିତ ଭୋଟର ଥିଲେ। ଆପଣ ବିହାର କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଯେଉଁଠିକି ଗଲେ ସେ ସମାନ ଅବସ୍ଥା ଯେ ଲାଞ୍ଚ ଦେଇକରି ଆପଣ ସିଧାସଳଖ ଭୋଟ ଖରିଦ କରୁଛନ୍ତି। ଏବଂ ଅମିତ ଶାହା କହୁଛନ୍ତି 160 ମିଳିବ, ନିର୍ବାଚନ କମିଶନ କହୁଛନ୍ତି ଆଉ 42 ଅଧିକା ନିଅନ୍ତୁ ଆଜ୍ଞା। କାରଣ ନିର୍ବାଚନ କମିଶନ ଜ୍ଞାନେଶ ଗୁପ୍ତା ଅମିତ ଶାହାଙ୍କର ସଚିବ ଥିଲେ, ଦୀର୍ଘ ବର୍ଷ ଧରିକିରି ତାଙ୍କର ଅଧୀନରେ କାମ କରିଛନ୍ତି। 2016ରୁ 2024 ପର୍ଯ୍ୟନ୍ତ ଗୃହ ବିଭାଗରେ ସେ କାମ କରିଛନ୍ତି। ଅମିତ ଶାହାଙ୍କର ଖାସ୍ ଲୋକ ବୋଲିକି ତାଙ୍କୁ ସେଠି ବସା ହେଇଛି। ତେଣୁ ଭୋଟର ଡକାୟତି କରିବା ପାଇଁ ପ୍ରଥମେ ସରକାର ଗୋଟେ କାମ କଲେ ଯେ ଆଜ୍ଞା ନିର୍ବାଚନ କମିଶନର ନିଯୁକ୍ତି ନିୟମକୁ ବଦଳାଇ ଦିଆଗଲା। ସୁପ୍ରିମକୋର୍ଟ କହିଲେ ଯେ ନିର୍ବାଚନ କମିଶନକୁ 3 ଜଣ ଲୋକ ନିଯୁକ୍ତି କରିବେ, ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏଇ କମିଟି ନିଷ୍ପତ୍ତି ନେବ ଯେ କିଏ ହେବ ମୁଖ୍ୟ ନିର୍ବାଚନ କମିଶନ, ନିର୍ବାଚନ କମିଶନ କିଏ ହେବେ। ନରେନ୍ଦ୍ର ମୋଦି ଆଜ୍ଞା ବଡ଼ ଗଣତନ୍ତ୍ର ପ୍ରେମୀ, ତାଙ୍କର ଗଣତନ୍ତ୍ର ପ୍ରତି ବହୁତ ଶ୍ରଦ୍ଧା। ସିଏ ପାର୍ଲାମେଣ୍ଟରେ ଗୋଟେ ଆଇନ ଆଣିକରି ବଦଳାଇ ଦେଲେ, କହିଲେ ନାଇଁ ନାଇଁ ନାଇଁ, ମୁଖ୍ୟ ବିଚାରପତି ରହିବେ ନାହିଁ, ଯେଉଁ କମିଟି ହେବ ସେଥିରେ କିଏ ରହିବେ? ନାଇଁ, ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ ମନ୍ତ୍ରୀ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। ଅର୍ଥାତ୍ ବିରୋଧୀ ଦଳ ନେତାଙ୍କର କୌଣସି ଭଏସ ନାହିଁ। ବଡ଼ ଗଣତନ୍ତ୍ର ପ୍ରେମୀ ନା ଆମର ପ୍ରଧାନମନ୍ତ୍ରୀ। ଆମର ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରତି ବହୁତ ଆସ୍ଥା ଅଛି। ତେଣୁ ପ୍ରଥମ ଡକାୟତି ସେଇଠି ଆରମ୍ଭ ହେଲା। ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟାରୁ ଡକାୟତି ଆରମ୍ଭ ହେଇକରି ଏଜେଣ୍ଟ କିଣିବା ପର୍ଯ୍ୟନ୍ତ ଡକାୟତି ଚାଲିଛି। ଆପଣ କହୁଛନ୍ତି ଆଜ୍ଞା ଗଣତନ୍ତ୍ର, ଆମର ମହାନ ଗଣତନ୍ତ୍ର, ଗଣତନ୍ତ୍ରର ମହୋତ୍ସବ ଚାଲିଛି ନିର୍ବାଚନ ସମୟରେ। ଭାଇ, ନିର୍ବାଚନ ସମୟରେ ଭୋଟର ଖରିଦଦାରୀ ଚାଲିଛି, ବିକା କିଣା ଚାଲିଛି, ଡକାୟତି ଚାଲିଛି, ତାଠୁ ଅଧିକ କିଛି ହେଉନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।